ସମସ୍ତେ ଆସି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପାଇଁ ଆଜି ହେଉଛି ମା ହିଙ୍ଗୁଳାଙ୍କର ପବିତ୍ର ଯାତ୍ରା। ଟୋଟାଲ୍ ଆଜି ହେଉଛି 22 ତାରିଖ। ଆଜିଠୁ ପୁରା 9 ଦିନ ଯାକ ଯାତ୍ରା ଚାଲିବ। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ତାଳଚେରକୁ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ତ ବର୍ତ୍ତମାନ ଏବେ ଆମେ ଯାତ୍ରା ଦେଖିବୁ। ତ ଦେଖିପାରୁଥିବେ, ଏଇଠି ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଯାଇଛି। ତ ମୁଁ ଏବେ ଠାକୁରମାନଙ୍କୁ ଯେଉଁଠି ମାନେ ଆମର ଉଭା ହେଇଛନ୍ତି, ସେଇଠି ଯାଇକି ଆପଣଙ୍କୁ ଲୋକେସନ୍ ବି ବତେଇବି, ସବୁ ଜଣେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଏବେ ବର୍ତ୍ତମାନ ଡାଇରେକ୍ଟ ଏବେ ଯିବା, ଠାକୁର ଯେଉଁଠି ଉଭା ହେଇଛନ୍ତି, ତାପରେ ଯାଇକି ଦର୍ଶନ କରିକି ବୁଲାବୁଲି କରିବି। ତ ପୁରାପୁରି ଭିଡ଼ିଓରେ ଥାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେନି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆଜି ମାନେ ମା ହିଙ୍ଗୁଳାଙ୍କର ଯାତ୍ରା। ତ ମା ହିଙ୍ଗୁଳାଙ୍କ ଯାତ୍ରାରେ ବର୍ତ୍ତମାନ ଆମେ ଦୁଇ ଭାଇ ଆସିଛୁ। ତ ଦୁଇ ଭାଇ ବର୍ତ୍ତମାନ ଏବେ ଆମେ ଯିବୁ ବୁଲିବା ପାଇଁ, ମାନେ ଯେଉଁଠି ମା ଠାକୁର ତ ଏପଟେ ଉଭା ହେଇଛନ୍ତି, ମାନେ ମନ୍ଦିରଠୁ ଟିକେ ଦୂରରେ। ତ ସେଇ ଉଭା ସ୍ଥଳକୁ ଆମେ ଯିବୁ। ଉଭା ସ୍ଥଳରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମାଆଙ୍କର କେମିତି ଉଭା ହେଇଛନ୍ତି। ତାପରେ ମନ୍ଦିର ପାଖକୁ ଯିବୁ। ତ ମନ୍ଦିର ମାନେ ଦର୍ଶନ ତ ବୋଧେ ହେବେ, ମାନେ ବହୁତ ଲାଇନ୍ରେ ହିଁ ଠିଆ ହେବାକୁ ପଡ଼ିବ ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ସେଇଠିକି ଯିବୁ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଉ କ'ଣ କ'ଣ ଯାତ୍ରା ଅଛି, ସବୁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖିବି। ଭିଡ଼ିଓର ବାପରେ ଲାଷ୍ଟ ଯାକେ ଥାଆନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ମୋର ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ପେଜ୍ ଆସୁଥିବ, ଯଦି ବି ଆପଣମାନେ ଚାହିଁବେ ମୋତେ ଫଲୋ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଏପଟେ ହିଁ ଯାଉଛୁ ଗାଡ଼ି ପାର୍କିଂ କରିକି। ଚାଲନ୍ତୁ ଯିବା। ଏପଟେ ଦେଖିପାରୁଥିବେ କେମିତି ଛୋଟ ଛୋଟ ଛୁଆ ସବୁ ମାନେ ଲଣ୍ଡା ହେଉଛନ୍ତି। ଚାଲେ ଚାଲେ। କାଇଁ ଫୁଲରା ପାଣି ସ୍ପ୍ରେ ହଉଛି। ଚାଲ ଚାଲ। ଦେଖିପାରୁଥିବେ, ଏଇଟା ହେଉଛି ମାନେ ମାଆଙ୍କର ନନ୍ଦିରା ନାଳ, ଯୋଉଟା ମାନେ ବହି ଯାଇଛି କୂଳ କୂଳରେ। ସେପଟେ ବି ମାନେ ଅଛନ୍ତି। ଭିଡ଼ ଏବେ ଆସିବ ଆଇଲା ଯିବା।
ଗୋଟେ ଛୋଟ ଛୁଆ ଆମ ପାଖରେ ଅଛି, ସେ ଖସିଯାଇଛି। ତାଙ୍କ ମା ନାଁ ହେଲା ପ୍ରିୟଙ୍କା ନାୟକ ଏବଂ ବାପା ହେଲା ମାଧବ ନାୟକ। ସେ ତାଙ୍କ ଗାଁ ପରିବାର।
ପବିତ୍ର
ମା ହିଙ୍ଗୁଳା ଯାତ୍ରା ଏକ 20ତମ ଲୋକ ମହୋତ୍ସବ। 2025 ମସିହାର ଏହି ମା ହିଙ୍ଗୁଳା ଯାତ୍ରା ଉଭା ସ୍ଥଳରେ ଓମ୍ ନମଃ ଶିବାୟ ପୁରୀ ଭଜନ କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। ଓମ୍ ନମଃ ଶିବାୟ ପୁରୀର କାର୍ଯ୍ୟକର୍ତ୍ତାମାନେ, କଳାକାରମାନେ ବେଶ ସୁନ୍ଦର।
ଦେଇଦେଲେ ସେ ପକେଇଦେବେ।
ଟିକେ।
ସମସ୍ତେ ଆସିଛନ୍ତି ନିଜ ନିଜ କାର୍ଯ୍ୟରେ ଏବଂ ଶୃଙ୍ଖଳା ରକ୍ଷା।
ବର୍ତ୍ତମାନ ଆମର ମାନେ ମାଆଙ୍କ ଏଠି ଦର୍ଶନ କରି ସରିଯାଇଛି। ମାନେ ଏତେ ଭିଡ଼ କଲେ ନ ସରେ। ମୁଁ ଆପଣମାନଙ୍କୁ ଟିକେ ଫ୍ରି ହେଇକି ଆପଣମାନଙ୍କୁ ମୁଁ ଜଣାଉଛି।
ପାଖକୁ ଆସନ୍ତୁ।
ଦେଖିପାରୁଥିବେ ଗୋଟେ ମା।
କୁମାର ଧର ଜଗନ୍ନାଥ।
ଏଇ ସାଇଡ୍ ଠିଆ ନା ଲାଇନରେ ଭାଇ। ଏଇ ସାଇଡ୍ ଠିଆ ନା ଲାଇନରେ ଭାଇ। ଚିହ୍ନିଛୁ? ଲାଷ୍ଟ ଏତିକି ନା ଡାଲି ଟିକେ। ଦେଖିପାରୁଥିବେ ମାଆଙ୍କ ମନ୍ଦିର ବର୍ତ୍ତମାନ ଆସିଯାଇଛି। ତ ବର୍ତ୍ତମାନ ମାନେ ମନ୍ଦିରର ତ ମାନେ ଏତେ ଭିଡ଼ ନ କଲେ ନ ଚଳେ। ପାଖାପାଖି 2-3 ଲକ୍ଷ ମାନେ ଲୋକ ଗ୍ୟାରେଣ୍ଟି ଥିବେ ଭାବରେ, ଏତେ ଭିଡ଼ ଦେଖିପାରୁଥିବେ ମନ୍ଦିର ଏଇଠି। ତ ବର୍ତ୍ତମାନ ମାନେ ଯାତ୍ରାରୁ ଆମେ ବୁଲାବୁଲି କରିକି ଆସିସାରିଛୁ। ସେପଟେ ମାନେ ଯେତିକି ଦରକାର ଥିଲା, ମାନେ ବାହାରେ ଟିକେ ବୁଲାବୁଲି କଲେ। ଏତେ ଭିଡ଼ ମାନେ ନ କହିଲେ ମାନେ ନ ଚଳେ। ବର୍ତ୍ତମାନ ମୋ ଗାଡ଼ି ପାଖରେ ଅଛି। ଗାଡ଼ି ମୁଁ ବାହାରିକି ଗୋଟେ ଭଲ ଜାଗାକୁ ଯାଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ମାନଙ୍କୁ ମୁଁ ବର୍ତ୍ତମାନ ଯେଉଁଟା ତାଳଚେରର ଜନ୍ନତ, ସେଇଟା ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଦେଖିବାକୁ ମାନେ ଆପଣ ନିଶ୍ଚିନ୍ତ ଦେଖନ୍ତୁ କିପରି ହେଉଛି ମାଇନ୍ସ। ତ ଦେଖିପାରୁଥିବେ ତାଳଚେର ମାଇନ୍ସ, ଯେଉଁଟା ପାଇଁ ମାନେ ତାଳଚେର ଫେମସ୍। ଏଇଟା ଗୋଟେ ବୋଲି ମାଇନ୍ସ ନୁହେଁ, ତାଳଚେରର ଏମିତି ମାନେ ବହୁତ ଗୁଡ଼ିଏ ମାଇନ୍ସ ଅଛି, ଅଲଗା ଅଲଗା ଏରିଆରେ ମାଇନ୍ସ। ଦେଖିପାରୁଥିବେ କେମିତି କ'ଣ କୋଇଲା ମାନେ ବାହାରୁଛି। ସେପଟେ ଯେଉଁ କଳା ଗୁଡ଼ା ଦେଖାଯାଉଛି, ସେଗୁଡ଼ା ହିଁ କୋଇଲା। ଦେଖନ୍ତୁ କିପରି ମାନେ ସବୁ କାମ ଚାଲିଛି। ସେ ଭିତରକୁ ତ ମାନେ କାହାକୁ ବା ଆଲାଉ ନୁହେଁ। ଯଦି ମୁଁ କେବେ ଟ୍ରାଏ କରିବି ମାନେ ତାଳଚେର ମାଇନ୍ସର ଭିଡ଼ିଓ ଆପଣ ଆଣିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ଏତିକି। ତ ଚାଲନ୍ତୁ ଯିବା। ତ ହଁ, ତ ବର୍ତ୍ତମାନ ମାନେ ଆମେ ଗୋଟେ ଛାଇ ଜାଗାରେ ବର୍ତ୍ତମାନ ଅଛୁ। ତ ଆପଣମାନଙ୍କୁ ମୁଁ ଟିକେ କହିବାକୁ ଚାହେଁ, ମାନେ ଭିତରେ ତ ମାନେ ଭିଡ଼ ପୁରା ଅସମ୍ଭାଳ ଭିଡ଼। ମାନେ କହିବାକୁ ଗଲେ 4 କୋଟି ଓଡ଼ିଆ ମାନେ ଯେତିକି ଅଛନ୍ତି, ମାନେ 4 କୋଟି ଓଡ଼ିଆରୁ ବୋଧେ 3 କୋଟି ଓଡ଼ିଆ ଆଜି ମାନେ ପୁରାପୁରି ତାଳଚେରରେ ହିଁ ଥିବେ। ମାନେ ଏତେ ଭିଡ଼ ନ କଲେ ମୁଣ୍ଡ ଖରାପ। ମାନେ ଆମେ ମାନେ ଯେଉଁଠି ମାଆଙ୍କର ଉଭା ହେଇଥିଲେ, ସେଇ ଜାଗା ଦର୍ଶନ କରିକି, ମନ୍ଦିର ପାଖରେ ଦର୍ଶନ କରିକି ମୁଁ ପଳେଇ ଆସିଲି। ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରିଲିନି, କାରଣ ଏତେ ଭିଡ଼, ଏତେ ଗରମକୁ ମାନେ ମୋବାଇଲରେ ସୁଟିଂ କରିବା ମାନେ ଆମ ପାଇଁ ଇମ୍ପସିବୁଲ୍ ହେଇପାରୁଥିଲା। ତ ବର୍ତ୍ତମାନ ଏବେ ମାନେ ଟିକେ ଫ୍ରି ଅଛି। ତ ବର୍ତ୍ତମାନ ଆମେ ବୁଲାବୁଲି କରିକି ଆମେ ବର୍ତ୍ତମାନ ଏବେ ଘରକୁ ମାନେ ରିଟର୍ନ କରୁଛୁ, ରାସ୍ତାରେ ଅଛୁ, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିବି, ଆପଣମାନେ ଥରେ ଆସିକି ମା ହିଙ୍ଗୁଳାଙ୍କର ଦର୍ଶନ କରନ୍ତୁ। ଆପଣମାନେ ଥରେ ଆସନ୍ତୁ, ଆସିଲେ ଆପଣଙ୍କୁ ଏତେ ମାନେ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଜାଣିପାରିବେ। ତ ବର୍ତ୍ତମାନ ଆମେ ଏବେ ଘରକୁ ଯିବା। ତ ହଁ, ଆଉ ଗୋଟେ କଥା, ମାନେ ଯାତ୍ରାର ମାନେ ଟୋଟାଲ୍ ମାନେ ଫୁଲ୍ ଭିଡ଼ିଓ ମାନେ ପରେ ଆମେ କେତେବେଳେ ଆସିବୁ ସନ୍ଧ୍ୟା ଟାଇମ୍ରେ। ଆକ୍ଚୁଆଲି ଅଧିକା ଯାତ୍ରାରେ ମାନେ ପୁରାପୁରି ମାନେ ମେଲଣ ଟାଇପ୍ର ହେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ମୁଁ ଆସିଲେ ଆଉ ଥରେ ଭିଡ଼ିଓ ପୁରା ଭଲସେ ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି ଆଉ ଥରେ। ତ ଆଜି ଭିଡ଼ିଓଟା ଆମର ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଆମର ଏମିତି ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ରହିଲି, ଜୟ ଜଗନ୍ନାଥ।